ଏକତା ନଥିଲେ କୌଣସି କାର୍ଯ୍ୟ ହୋଇପାରିବନି। ତେଣୁ ବ୍ରହ୍ମପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଆଗକୁ ମଧ୍ୟ ଆହୁରି ଉତ୍ତମ ଧରଣର ଖେଳ ଖେଳିବା ପାଇଁ ଆମେ ନିଷ୍ପତ୍ତି ନେବୁ। ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକ।
ବ୍ରହ୍ମପୁରର ଜଣେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜକୁ ପ୍ରାୟ 7 ବର୍ଷ ଧରି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଥିବା ବେଳେ ସାଧାରଣତନ୍ତ୍ର ଦିବସ ଅବସରରେ ସପ୍ତମ ଜେ.ବି. ମେମୋରିଆଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗେଟ୍ ବଜାର ଛକ ନିକଟସ୍ଥ ସ୍ପୋର୍ଟସ୍ ଏରିନାଠାରେ ପ୍ରେସ୍ କ୍ଲବ ବ୍ରହ୍ମପୁର ତରଫରୁ ରବିବାର ଅପରାହ୍ନରେ ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ବ୍ରହ୍ମପୁର ସହ ସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଘାଟକ ରୂପେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ମାନସ ରଞ୍ଜନ ସାହୁ, ବରିଷ୍ଠ ବ୍ୟାଡମିଣ୍ଟନ ଖେଳାଳି ସୁଧାକର ବାବୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ବ୍ରହ୍ମପୁରର ସଭାପତି ଅଶୋକ ବ୍ରହ୍ମା ସଭାକାର୍ଯ୍ୟର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ପ୍ରହ୍ଲାଦ ସାହୁ ସଭା ପରିଚାଳନା କରିଥିଲେ। ଉପସଭାପତି ଅଭୟ କୁମାର ପାଢ଼ୀ ଏବଂ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ସମସ୍ତ ସାମ୍ବାଦିକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶୁଭକାମନା ଜଣାଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସରେ ମୋଟ 34 ଜଣ ଖେଳାଳି ଭାଗ ନେଇଥିବା ବେଳେ ଡବଲ୍ସରେ ମୋଟ 7 ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ସିଙ୍ଗଲ୍ସ ଫାଇନାଲରେ ଟୁନା ପ୍ରଧାନ 21 ପଏଣ୍ଟ ରଖିଥିବା ବେଳେ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କୁ 7 ପଏଣ୍ଟ ରଖିଥିଲେ।
ନାଇଁ, ଅତି ଖୁସିର ବିଷୟ, କାରଣ ଆମର ଯେଉଁ ବ୍ରହ୍ମପୁର ପ୍ରେସ୍ କ୍ଲବ ଅଛି, ତାର ଏକତା ପାଇଁ ଆମର ଯେଉଁ ପୂର୍ବତନ ସଭାପତି ଥିଲେ ସ୍ୱର୍ଗତ ଜୟବର୍ଦ୍ଧନ ଦାସ, ତାଙ୍କ ସ୍ମୃତିରେ ଆମେ ଚଳିତ ବର୍ଷ ସପ୍ତମ ବର୍ଷ ପାଇଁ ଏପରି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆମର ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ ଆମର ପ୍ରିୟ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ଆମର କ୍ଲୋଜିଂ ସେରେମନିରେ ଆମର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଥିଲେ, ତା ସହିତ ସମାଜସେବୀ ଥିଲେ ଅଜିତ ପାତ୍ର, ଆମର ପ୍ରେସ୍ କ୍ଲବର ସଭାପତି ଅଶୋକ ବ୍ରହ୍ମା ବି ଥିଲେ, ଅନ୍ୟାନ୍ୟ ପ୍ରେସ୍ କ୍ଲବ ସଦସ୍ୟ ଥିଲେ। ସମସ୍ତେ ଆମେ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛୁ, ସବୁ ମିଳିତ ଭାବେ ଏପରି ଖେଳ ଆୟୋଜନ କରୁଛୁ ଆଉ ପ୍ରତିବର୍ଷ ଏମିତି ଆୟୋଜନ କରୁଛୁ ଆଉ ସମସ୍ତେ ଏକତା ରକ୍ଷା କରିକି ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ସମସ୍ତେ ଖୁସିରେ ଏପରି ଖେଳ ଖେଳୁଛୁ।
ତ ଏବେ କାହାକୁ ଶ୍ରେୟ ଦେବା ପାଇଁ?
ଏଇ ଖେଳ ପାଇଁ ଆମର ପ୍ରେସ୍ କ୍ଲବ, ଯେଉଁ ବ୍ରହ୍ମପୁର ପ୍ରେସ୍ କ୍ଲବ ଅଛି, ତାର ଏକତା ସମସ୍ତେ ଜାଣିପାରିବେ ଯେ ଏକତା ନଥିଲେ କୌଣସି କାର୍ଯ୍ୟ ହୋଇପାରିବନି। ତେଣୁ ବ୍ରହ୍ମପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଆଗକୁ ମଧ୍ୟ ଆହୁରି ଉତ୍ତମ ଧରଣର ଖେଳ ଖେଳିବା ପାଇଁ ଆମେ ନିଷ୍ପତ୍ତି ନେବୁ। ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକ।
ସହ ସମ୍ପାଦକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ କି, ଯେହେତୁ ସେ
ଆମର ଯେଉଁ ଅଛନ୍ତି ପ୍ରେସ୍ କ୍ଲବର ସହ ସମ୍ପାଦକ ଅଛନ୍ତି ଗୋପାଳ ରେଡ୍ଡୀ ଏବଂ ଶିବ ପଣ୍ଡା ହୁଅନ୍ତୁ କି ବୁଦ୍ଧି ହୁଅନ୍ତୁ କି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ଏକତାରେ ଏମିତି ଖେଳ ହେଉଛି। ପ୍ରଥମେ ଆମର ଗୋପାଳ ଭାଇ ଯିଏ ଅଛନ୍ତି, ସଭିଙ୍କ ଅତି ପ୍ରିୟ ଗୋପାଳ ରେଡ୍ଡୀ ସହ ସମ୍ପାଦକ, ସେ ଉଦ୍ୟମ ଆରମ୍ଭ କରୁଛନ୍ତି। ପ୍ରଥମେ ସେ 7 ବର୍ଷ ପୂର୍ବରୁ ଏହି ଖେଳ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ତାଙ୍କୁ ଆମେ ପ୍ରେସ୍ କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛୁ।
ସେହିପରି ଡବଲ୍ସ ଫାଇନାଲ୍ସରେ ଟୁନା ପ୍ରଧାନ ସଚିନ ବେହେରାଙ୍କ ଦଳ ସହ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ଟୁର୍ଣ୍ଣାମେଣ୍ଟ ଏକ ଦମଦାର ଖେଳ ପ୍ରଦର୍ଶନ ହୋଇଥିଲା, ଯାହା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲା। ଏହି ଡବଲ୍ସରେ ରିଙ୍କୁ ଗୋପାଳଙ୍କୁ 24 ପଏଣ୍ଟରେ ରଖି 31 ପଏଣ୍ଟ କରି ଟୁନା ସଚିନଙ୍କ ଦଳ ବିଜୟୀ ହାସଲ କରିଥିଲେ। ସେହିପରି ମହିଳା ଦଳରେ ଇତିଶ୍ରୀ ସୋନାଲିଙ୍କ ଦଳ ସହ ବନି ସୁଭଦ୍ରାଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ଇତି ସୋନାଲିଙ୍କ ଦଳକୁ 16 ପଏଣ୍ଟରେ ଚକ୍ କରି 21 ପଏଣ୍ଟ ବନି ସୁଭଦ୍ରାଙ୍କ ଦଳ ବିଜୟୀ ହୋଇଥିଲେ। ସେହିପରି ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ସଭା ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଯୁବନେତା ତଥା ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନଙ୍କ ସମେତ ଯୁବ ସମାଜସେବୀ ଅଜିତ କୁମାର ପାତ୍ର ଯୋଗଦାନ କରିଥିବା ବେଳେ ସଭାପତି ଶ୍ରୀ ବ୍ରହ୍ମା, କୋଷାଧ୍ୟକ୍ଷ ଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଅବସରରେ ସାମ୍ବାଦିକ ଜଗତର ବରିଷ୍ଠ ବ୍ୟକ୍ତିତ୍ୱ ଶ୍ରୀ ଲକ୍ଷ୍ମୀ ବେଜ, ଶ୍ରୀନିବାସ ଏବଂ ନୃସିଂହ ଡାକୁଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ମହାକୁଡ଼, ଦେବହରି ବେହେରା, ବାବୁଲା ପାଣିଗ୍ରାହୀ, ମନୋଜ ପଣ୍ଡା, ଅମର ଦାସ, ଅଭିଜିତ କର, କିରଣ ମିଶ୍ର, ସୁନୀଲ ସାହୁ ଉପସ୍ଥିତ ରହିଥିବା ସହ ସଚିନ ବେହେରା, ବିକ୍ରମ ଜେନା, ଲିକୁ ଡାକୁଆ, କୈଳାସ ବେହେରା, ମାନସ ବିଷୋୟୀ, ଶୁଭେନ୍ଦୁ ସାହୁ, ଚିକୁ ପ୍ରତିନିଧି ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନାରେ ସହଯୋଗ କରିଥିବା ବେଳେ ସୁଦୀପ ସାହୁ ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ତେବେ ସୂଚନା ଥାଉ କି, ପ୍ରାତଃ ସମୟରେ ପ୍ରେସ୍ କ୍ଲବ ବ୍ରହ୍ମପୁର ପରିସରରେ ଶାନ୍ତି, ମୈତ୍ରୀ ଓ ବନ୍ଧୁତାର ପ୍ରତୀକ ତ୍ରିରଙ୍ଗା ପତାକା ସମ୍ମାନୀୟ ସଭାପତି ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ଏଥିରେ କ୍ଲବର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।